ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଦସେ ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ। ଆଜି ଆମେ ଜାଣିବା ଶ୍ରୀରାମଙ୍କ ଆଶୀର୍ବାଦରୁ ସ୍ୱର୍ଗଲୋକ ଗଲା ଏ ଶବରୀ। ଶବରୀ ରାମାୟଣର ଏକ ମାନେ ଚର୍ଚ୍ଚିତ ଚରିତ୍ର। ଶବରୀ ବିନା ଆମର ଯଦି ଦେଖିବା ରାମାୟଣ ଅଧିକ ରୋଚକ ହେଇଛି ଶବରୀଙ୍କ ଯୋଗୁଁ, ଯାହାକି ନବଧା ଭକ୍ତି ସେ ପ୍ରାପ୍ତ ହେଇଥିଲେ। ଏଇ ଯେଉଁ ଶବରୀ ମତଙ୍ଗ ଋଷିଙ୍କର ଆଶ୍ରମରେ ସେ ଯେତେବେଳେ ପଦାର୍ପଣ କଲେ, ଋଷି ତାଙ୍କୁ ଆଶ୍ରୟ ଦେଲେ ଏବଂ ଯାହାଫଳରେ କି ସେ ଋଷି ମଧ୍ୟ ତାଙ୍କୁ ଅନ୍ତିମ ସମୟରେ କହିଯାଇଥିଲେ ଯେ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ପରମବ୍ରହ୍ମ ରାମ ମଧ୍ୟ ଏଇ ଯେଉଁ ଆଶ୍ରମକୁ ଆସିବେ, ତାଙ୍କରି ତୁ ସାକ୍ଷାତ କରିବୁ, ତାପରେ ତୁ ଦିବ୍ୟଗତି ପ୍ରାପ୍ତ ହେବୁ। ତେଣୁ ସେ ଯେଉଁ ଗୁରୁଙ୍କର କଥାକୁ ସେ ମନେ ରଖିଥାନ୍ତି ଏବଂ ଅପେକ୍ଷା କରିଥାନ୍ତି କେଉଁଦିନ ରାମ ଲକ୍ଷ୍ମଣ ଆସିବେ ତାଙ୍କରି ଏଇ ଯେଉଁ ଆଶ୍ରମକୁ। ପମ୍ପା ସରୋବର ନିକଟରେ ଏଇ ଯେଉଁ ମତଙ୍ଗ ଋଷିଙ୍କର ଯେଉଁ ଆଶ୍ରମ ରହିଛି, ସେ ପ୍ରତିଦିନ ଫୁଲ ବିଛେଇଥାଏ ପ୍ରଭୁଙ୍କର ଆଗମନର ରାସ୍ତାକୁ ମାନେ ସୁନ୍ଦର କରିବା ପାଇଁ, କୋମଳ କରିବା ପାଇଁ। ତଥାପି ପ୍ରତୀକ୍ଷାର ଅନ୍ତ ଘଟିଲା। ଏଇଭଳି ଭାବରେ ଦିନେ ପ୍ରଭୁ ପହଞ୍ଚିଗଲେ, ଯେଉଁ ରାମ ଲକ୍ଷ୍ମଣ ସୀତାଙ୍କର ଅନ୍ୱେଷଣରେ ବୁଲୁ ବୁଲୁ ସେଇଠାରେ ସେ ମତଙ୍ଗ ଋଷିଙ୍କର ଆଶ୍ରମରେ ପହଞ୍ଚିଗଲେ ଏବଂ ଶବରୀଙ୍କ ସହିତ ତାଙ୍କର ସାକ୍ଷାତ ହେଇଥିଲା। ତେବେ ଆମେ ଯଦି ସମ୍ପୂର୍ଣ୍ଣ ଭାବରେ ଜାଣିବା, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ସେ ତାଙ୍କର ପିତୃସତ୍ୟ ପାଳନ କରି, ପିତୃସତ୍ୟ ପାଳନ କରିବା ପାଇଁ 14 ବର୍ଷ ଲାଗି ସେ ବନବାସ ଯାଇଥିଲେ। ଏହି ସମୟରେ ସେ ଜଣେ ଶବରୀଙ୍କୁ ସାକ୍ଷାତ କରିଥିଲେ। ଶବରୀଙ୍କର ପ୍ରକୃତ ନାମ ଥିଲା ଶ୍ରମଣା। ସେ ଭିଲ ସମ୍ପ୍ରଦାୟରେ ଥିଲେ। ତେଣୁ ତାଙ୍କର ବିବାହ ଜଣେ ଭିଲ ଯୁବକଙ୍କ ସହ ସ୍ଥିର ହୋଇଥିଲା। ଶବର ହୋଇଥିବାରୁ ପରମ୍ପରା ମୁତାବକ ବିବାହ ପାଇଁ ପଶୁ ବଳି ଦିଆଯାଉଥିଲା। ଏହା ଦେଖିବା ପରେ ଏଇ ଯେଉଁ ଶ୍ରମଣାଙ୍କର ମନ ପରିବର୍ତ୍ତନ ହୋଇଥିଲା ଏବଂ ଏଇ ଯେଉଁ ପରମ୍ପରାକୁ ସେ ଗ୍ରହଣ କରି ନପାରି ବିବାହର ରୀତିକୁ ବିବାହର ରାତିକ ପୂର୍ବରୁ ସେ ଘର ଛାଡ଼ି ଏ ଯେଉଁ ଦଣ୍ଡକାରଣ୍ୟ ଚାଲି ଆସିଥିଲେ ଏବଂ ସେଠାରେ ଶ୍ରମଣା ଋଷି ମତଙ୍ଗ ଋଷିଙ୍କର ସେବା କରିବାକୁ ଲାଗିଲେ। କିନ୍ତୁ ତାଙ୍କ ମନରେ ଭୟ ଥିଲା ଯେ ଶବରୀ ହୋଇଥିବାରୁ କାଳେ ଋଷି ତାଙ୍କୁ ଶିଷ୍ୟ ଭାବରେ ଗ୍ରହଣ ନ କରିବେ। ତେଣୁ ସେ ଋଷିଙ୍କୁ ସାକ୍ଷାତ କରିବାକୁ ସାହସ ଜୁଟାଇ ପାରିନଥିଲେ। କିନ୍ତୁ ପ୍ରତିଦିନ ସକାଳୁ ଉଠି ସେ ଆଶ୍ରମରୁ ନଦୀକୁ ଯାଉଥିବା ରାସ୍ତାକୁ ପରିଷ୍କାର କରୁଥିଲେ। ଫଳରେ ଋଷି ବିନା ସମସ୍ୟାରେ ସେ ନଦୀରୁ ସ୍ନାନ ନିମନ୍ତେ ଯାଇପାରୁଥିଲେ। କିନ୍ତୁ ଏ ନେଇ ଯେମିତି କେହି ନ ଜାଣନ୍ତି, ସେଥିପ୍ରତି ବିଶେଷ ଯତ୍ନବାନ ଥିଲା ଏଇ ଯେଉଁ ଶବରୀ। ଦିନେ ଶବରୀକୁ ଏ ଯେଉଁ ରାସ୍ତା ପରିଷ୍କାର କରୁଥିବା ଏଇ ଯେଉଁ ଋଷି ମତଙ୍ଗ ଦେଖିପାରିଥିଲେ। ତାଙ୍କରି ସେବା ଦେଖି ସେ ଖୁବ୍ ପ୍ରସନ୍ନ ହୋଇଯାଇଥିଲେ ଏବଂ ଶବରୀଙ୍କର ନିଷ୍ଠା ଦେଖି ଋଷି ତାଙ୍କୁ ନିଜ ଆଶ୍ରମରେ ତାଙ୍କୁ ଆଶ୍ରୟ ଦେଇଥିଲେ, ଶରଣ ଦେଇଥିଲେ। ଏବଂ ଋଷି ମାତଙ୍ଗଙ୍କର ଅନ୍ତିମ ସମୟ ବେଳେ ସେ ଶବରୀଙ୍କୁ ଡାକି ଆଶ୍ରମରେ ପ୍ରଭୁ ଶ୍ରୀରାମଙ୍କର ଅପେକ୍ଷା କରିବାକୁ ସେ କହିଥିଲେ। ତାଙ୍କରି ଆଶୀର୍ବାଦରେ ଶବରୀ ମୋକ୍ଷ ପ୍ରାପ୍ତି କରିବେ ବୋଲି କହି ଋଷି ଦେହତ୍ୟାଗ କରିଥିଲେ ଏବଂ ଗୁରୁଙ୍କର କଥା ମାନି ଶବରୀ ପ୍ରତିଦିନ ଶ୍ରୀରାମଙ୍କୁ ପ୍ରତୀକ୍ଷା କରିଥିଲେ। ରାମଚନ୍ଦ୍ରଙ୍କ ପାଇଁ ସେ ରାସ୍ତାକୁ ଫୁଲରେ ସଜାଉଥିଲେ। ପ୍ରଭୁଙ୍କ ପାଇଁ ସେ କୋଳି ଏବଂ ଅନ୍ୟାନ୍ୟ ଫଳ ତୋଳି ସାଇତି ରଖୁଥିଲେ। ରାମଚନ୍ଦ୍ରଙ୍କୁ ମିଠା ଫଳ ଦେବା ପାଇଁ ସେ ପ୍ରତ୍ୟେକ କୋଳିକୁ ପ୍ରଥମେ ନିଜେ ଚାଖୁଥିଲେ। ଏଇଭଳି ଅନେକ ବର୍ଷ ବିତିଗଲା। ଦିନେ ସେ ଜାଣିବାକୁ ପାଇଲେ ଯେ ଦୁଇ ଜଣ ଯୁବକ ତାଙ୍କୁ ଖୋଜୁଛନ୍ତି। ସେ ଜାଣିଗଲେ ଯେ ସେଇ ଯେଉଁ ଦୁହେଁ ମହାପ୍ରଭୁ ରାମଚନ୍ଦ୍ର ଏବଂ ଲକ୍ଷ୍ମଣ। ସେ ଯୁବକ ଦ୍ୱୟଙ୍କୁ ଦେଖି ନିଜର କୁଟୀରକୁ ସ୍ୱାଗତ କରିଥିଲେ ଏବଂ ତାଙ୍କର ଚରଣ ଧୋଇ ବସିବାକୁ ଆସନ ଦେଇଥିଲେ। ପରେ ସେ ନିଜେ ଚାଖି ରଖିଥିବା ଯେଉଁ ମିଠା ଫଳକୁ ସେ ରାମଙ୍କୁ ଖାଇବାକୁ ଦେଉଥିଲେ। ଶବରୀଙ୍କର ଏଇ ଯେଉଁ ଅନାବଳ ଭକ୍ତି ଏବଂ ନିସ୍ୱାର୍ଥପର ସେବା ଦେଖି ଭଗବାନ ରାମଚନ୍ଦ୍ର ତାଙ୍କୁ ଭାମିନୀ ବୋଲି ସମ୍ବୋଧନ କରିଥିଲେ। ଭାମିନୀର ଅର୍ଥ ଅନନ୍ୟ ଆଦରଣୀୟ ନାରୀ। ତେଣୁ ଶ୍ରୀରାମ କୋଳି ଖାଇସାରିବା ପରେ କହିଥିଲେ ଯେ।